ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଭୁବନେଶ୍ୱର ଗୋଟେ ମେଳା ଦେଖେଇଥିଲି, ବହୁତ ଜିନିଷ ଦେଖେଇଛି। ଆଜି ଆମେ ନୟାଗଡ଼ ଗୋଟେ ମେଳାକୁ ଏକ୍ସପ୍ଲୋର କରିବା, ଯେ ନୟାଗଡ଼ ଜିଲ୍ଲାର ମହୋତ୍ସବ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ ସବସ୍କ୍ରାଇବ କରିନେ ଲାଇକ୍ କରିବେ। ଠିକ ଅଛି, ଆସନ୍ତୁ ଯିବା ମହୋତ୍ସବକୁ ଏକ୍ସପ୍ଲୋର।
ଏହି ମହୋତ୍ସବ ପୋଲିସ ଟ୍ରେନିଂ ସ୍କୁଲ ଅଛି ଜଷ୍ଟ ପାହାଡ଼ ତଳେ, ନୟାଗଡ଼ ଟାଉନ ସାଇଡ଼ରେ, ସେଇଠି ହିଁ ପଡ଼ିଛି ଆଉ ବହୁତ ବଡ଼ ଏରିଆରେ ପରିଭୁକ୍ତ। ଚାଲନ୍ତୁ ଭିତରକୁ ଯିବା।
ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2025, ତାକୁ ଆମେ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା। ବହୁତ ସୁନ୍ଦର ଭାବେ ସଜାଯାଇଛି, କଲରଫୁଲ ବି ହେଇଛି। ଏଇଠି ଦେଖନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ, ଆଶୁ ଶିକ୍ଷା ଚିକିତ୍ସା କେନ୍ଦ୍ର, ହେଲ୍ଥର ବି ବ୍ୟବସ୍ଥା କରାଯାଇଛି ସୁବିଧା ଅସୁବିଧା ହେଲେ। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବି ଲାଗିଛି ଗୋଟେ ଷ୍ଟଲ୍।
ଏହି ପ୍ରାଣୀ ସମ୍ପଦ ବିକାଶର ଯେଉଁ ଷ୍ଟଲଟି ଲାଗିଛି, ସେଇ ସାଇଡ଼ରେ ଦେଖନ୍ତୁ କିଛି କୁକୁଡ଼ା ରଖାଯାଇଛି, ତ ଆପଣମାନେ ଆକୁ ଦେଖିକି ଖୁସି ହେଇପାରିବେ। ଆଉ ତା ସାଇଡ଼ରେ ମତ୍ସ୍ୟ ବିଭାଗର ବି ଗୋଟେ ଷ୍ଟଲଟେ ଲାଗିଛି। ଜିଲ୍ଲା ମତ୍ସ୍ୟ ବିଭାଗ ନୟାଗଡ଼, ଯେଉଁଠିକି ଆକ୍ୱାରିୟମ ଭିତରେ ଭେରାଇଟି ଟାଇପ୍ର କଲରଫୁଲ୍ ମାଛ ବି ରଖାଯାଇଛି। ଆକୁ ଆପଣମାନେ ଦେଖିପାରୁଥିବେ। ଆଉ ଏଠାରେ ଦେଖନ୍ତୁ, ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ଡିଟେଲ ତାଙ୍କର ଲେଖାଯାଇଛି। ଆଉ ସେଠି ଅଛନ୍ତି, ରହିକି ବୁଝାଉଛନ୍ତି ଜଣେ ମେମ୍ବର ବି। ଆଉ ସେ ତାଙ୍କ ପାଖକୁ ଲାଗି ରହିଛନ୍ତି ମହାତ୍ମା ଗାନ୍ଧୀଙ୍କ ଯୋଜନା ବିଷୟରେ। ତା ସାଇଡ଼ରେ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଯେଉଁଟାକି ନିତ୍ୟ ବ୍ୟବହୃତ ଜିନିଷ, ରାଜସ୍ଥାନୀ ହ୍ୟାଣ୍ଡଲୁମ୍, ବ୍ୟାଗ୍, ଗହଣା ସବୁର। ଆସନ୍ତୁ ପାଖକୁ ଯାଇକି ତାକୁ ଏକ୍ସପ୍ଲୋର କରିବା। ଆଉ ଏଠାରେ ଦେଖନ୍ତୁ, ମୁକ୍ତ ଆକାଶ ତଳେ ଭେରାଇଟି ଟାଇପ୍ର ଜିନିଷ ରଖାଯାଇଛି, ଯେମିତି କପ୍ ପ୍ଲେଟ୍ ରହିଛି, ପାପୋଛ ରହିଛି, ଯେମିତି କାର୍ପେଟ୍ ରହିଛି, ତାର ବି ବହୁତ ଗୁଡ଼ିଏ ବଡ଼ ବଡ଼ ଷ୍ଟଲ୍ ଲାଗିଛି। ତା ସାଙ୍ଗେ ତା ସାଇଡ଼୍ରେ ବହୁତ ଗୁଡ଼ାଏ ଆୟୁର୍ବେଦିକର ବି ଷ୍ଟଲ୍ ଲାଗିଛି। ଆଉ ଦେଖନ୍ତୁ, ଏଇଟା ଆସିଗଲା ଶାଢ଼ୀର ଗୋଟେ ସୁନ୍ଦର ଷ୍ଟଲ୍ଟେ। ଏହି ଷ୍ଟଲ୍ରେ ବଲାଙ୍ଗୀର, ସୋନପୁରୀ, ସମ୍ବଲପୁରୀ ଶାଢ଼ୀର ସମ୍ଭାର।
ଭାଇ, ଏଇଟା କେତେ ଅଛି? ଏଇଟା କେତେ ଅଛି?
5800 ଟଙ୍କା।
5800। ଭିତର ଫୁଲ କାମ।
ନାଇଁ ନ, ଏଟା ଶାଢ଼ୀ ଉଲଉଛୁ, ସେଟା ଘିନି ଗଲି ଯେ।
ଏହି ଷ୍ଟଲ୍ ପାଖରେ ଦେଖନ୍ତୁ, ପିଲାମାନଙ୍କ ଖେଳନା ସାଙ୍ଗରେ ଠାକୁରଙ୍କ ଜିନିଷ ବି ବିକ୍ରୟ ହେଉଛି। ଧୂପକାଠି, ଠାକୁରଙ୍କ ଡ୍ରେସ୍, ସବୁ ପ୍ରକାର ଜିନିଷ। ଆଉ ଆସିଗଲା ଗୋଟେ ବ୍ୟାଗ୍ର ସୁନ୍ଦର ଷ୍ଟଲ୍ଟେ। ଦେଖନ୍ତୁ, ଭେରାଇଟି ଟାଇପ୍ର ବ୍ୟାଗ୍ ରହିଛି। ତା ପାଖକୁ ଦେଖନ୍ତୁ, ଭେରାଇଟି ଟାଇପ୍ର ବହୁତ ଗୁଡ଼ିଏ ଟାଇପ୍ର ଯଦି ଘରୋଇ ଉପକରଣ ଆପଣ ଜିନିଷ ନିଜେ ଘରେ ୟୁଜ୍ କରୁଥିବେ। ଏଠି ଗୋଟେ ପିତ୍ତଳ ବାସନର ଗୋଟେ ସୁନ୍ଦର ଷ୍ଟଲ୍ଟେ, ତା ଦେହରେ ଠାକୁରମାନଙ୍କର ମୂର୍ତ୍ତି ବି ରହିଛି। ତା ସାଙ୍ଗରେ ଆପଣଙ୍କ ଠାକୁର ଘର ସବୁ ପ୍ରକାର ଜିନିଷ ରହିଛି। ଆଉ କେତେ ବଡ଼ ବଡ଼ ଥାଳି ଦେଖନ୍ତୁ, ପିତ୍ତଳ ଆଉ ତମ୍ବାର ଭେରାଇଟି ଟାଇପ୍ର ଜିନିଷ ଏଠାରେ ବିକ୍ରୟ ହେଉଛି।
କେତେ ସବୁ? 450। ସେ ରାଧାକୃଷ୍ଣ ଯୋଉ ଇଏଟା ହ୍ୟାଙ୍ଗିଂଟା କେତେ ଅଛି ରାଧାକୃଷ୍ଣଙ୍କର?
3000, 4000।
ପଛପଟେ କିଛି ଅଛି ନା ଓପନ? ଓପନ ନାଇଁ।
ଆପଣମାନେ ଘରକୁ ସଜାଇବା ପାଇଁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ରହିଛି ଆଉ ରେଟ୍ ବି ରିଲାଏବଲ୍ ରହିଛି। ତା ସାଙ୍ଗରେ ଭେରାଇଟି ଠାକୁରଙ୍କର ମୂର୍ତ୍ତି ରହିଛି, ଦଶାବତାର ଦେଖନ୍ତୁ, ଗଣେଶଙ୍କ ଯେଉଁ ପଞ୍ଚମୁଖ ତାର ଦେଖନ୍ତୁ, ହନୁମାନଜୀଙ୍କର ପଞ୍ଚମୁଖ ମୂର୍ତ୍ତି। ତ ବହୁତ ଟାଇପ୍ର ଏଠିରେ ମୂର୍ତ୍ତି ବି ବିକ୍ରୟ ହେଉଛି। ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଣ୍ଢେଇ ବନାଇଛି। ଆଉ ଦେଖନ୍ତୁ, ଫୁଲଦାନୀ, ମାନେ ସବୁ ପିତ୍ତଳର କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ରଖାଯାଇଛି, ଯେଉଁଟାକି ଦେଖି ଆଣ୍ଟିକ୍ ପିସ୍ ଭଳି ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ସବୁ ଘର ସଜା ଜିନିଷ ଅଛି। ତା ସାଙ୍ଗରେ ଏଇ ଆସିଗଲା ଯେଉଁ କାଶ୍ମୀରର ବଡ଼ ବଡ଼ ଫୁଲଦାନୀ, ଆଉ ତାପରେ ଆରାମ ଚେୟାର। ମୁଁ ଆପଣମାନଙ୍କୁ ଆମ ଭୁବନେଶ୍ୱରରେ ପଡ଼ିଥିବା ବହୁତ ଗୁଡ଼ିଏ ମେଳାରେ ଦେଖିଛି, ସେଇ ସବୁ ଏଠିରେ ବି ବିକ୍ରି ହେଉଛି। ଆଉ ତା ସାଙ୍ଗେ ଦେଖନ୍ତୁ ଯେଉଁ କପ୍ ସେଟ୍ର ବହୁତ ବଡ଼ ଷ୍ଟଲ୍ଟେ। ଏହି ମହୋତ୍ସବରେ ଭାରତ ମସଲା ବି ତାର ଗୋଟେ ବହୁତ ବଡ଼ ଷ୍ଟଲ୍ ପକେଇଛି ଆଉ ତାର ବହୁତ ପ୍ରକାର ଅଫର୍ ବି ରହିଛି। ତ ଆପଣମାନେ ଏଠିକି ଆସିକି ମସଲା ବି ଦେଖିପାରିବେ।
ଦେଖନ୍ତୁ କେତେ ବଡ଼ ଏରିଆରେ ପରିସରଭୁକ୍ତ। ତା ସାଙ୍ଗେ ଗୋଟେ ତାଙ୍କ ଷ୍ଟେଜ କରାଯାଇଛି, ଯୋଉଠିକି ଫଙ୍କସନ ହଉଛି। ଆଉ ବର୍ତ୍ତମାନ ବି ଦେଖନ୍ତୁ ଲାଇଟିଂରେ ବ୍ୟବସ୍ଥା ହେଇଛି, ମ୍ୟୁଜିକ ଲାଗିଲାଣି। ଆଉ ବହୁତ ବଢ଼ିଆ ଦେଖୁଛନ୍ତି, ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି।
ଏଇଠି ଗୋଟେ ଷ୍ଟଲ୍ ଦେଖନ୍ତୁ, ଯୋଉଠି ଚାନ୍ଦୁଆ ରଖାଯାଇଛି ଆଉ ସେଇଥିରେ ଜଗନ୍ନାଥଜୀଙ୍କର ମୁହଁ ବନାଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ବି ସମ୍ବଲପୁରୀ ଶାଢ଼ୀର ଗୋଟେ ଷ୍ଟଲ୍ଟେ ପଡ଼ିଛି। ସେଠି ଦୁଇ ତିନୋଟି ସମ୍ବଲପୁରୀ ଡ୍ରେସ୍ ଶାଢ଼ୀର ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତା ସାଙ୍ଗରେ ଦେଖନ୍ତୁ, ଏଠି ଗୋଟେ କୋଚିଲା ତେଲ, ମାନେ ଯୋଉଟାକି ଆଣ୍ଠୁ ଗଣ୍ଠି ଲଗେଇଲେ ଭଲ ହୁଏ, ଆୟୁର୍ବେଦିକ ଅଏଲ୍, ତାର ଗୋଟେ ସୁନ୍ଦର ଷ୍ଟଲ୍ଟେ ପଡ଼ିଛି। ତା ପାଖରେ ବଲାଙ୍ଗୀର ଗୋଟେ ମାଟିର ଷ୍ଟଲ୍ଟେ ଆସିଛି।
ଏଇଟା କେତେ ଅଛି? 30। ଦେଖନ୍ତୁ, ଧୂପଦାନୀ ଗୋଟେ 30 ଟଙ୍କା, ବଢିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଟିରେ ବନେଇଛନ୍ତି ବଲାଙ୍ଗୀର SHG group. ଆଉ ଚାଲନ୍ତୁ ଗୋଟେ ଧୂପକାଠି ଷ୍ଟାଣ୍ଡଟେ ନବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧୂପ ଷ୍ଟାଣ୍ଡଟେ। ଆପଣ ଧୂପ ଲଗେଇଲେ ତ ଚାରିଆଡେ ପଡିବନି, ଭିତରେ ରହିବ। ବହୁତ ପଡିବ। ଠିକ ଅଛି। ଆଉ ଦେଖନ୍ତୁ, ମାଟିରେ ବି ଗୋଲ୍ଡେନ କଲର ଦେଇକି ସବୁ ଜିନିଷ ବନା ହଉଛି। ଇଏ ଦୀପ କେତେ ଅଛି? 30 ଆସିବ। ଆଚ୍ଛା, ଠିକ। ସୁନ୍ଦର ସୁନ୍ଦର କୁର୍ତ୍ତୀର ଷ୍ଟଲ୍। ସେଇଟା କେତେ ଦେଖିଲେ ସେ ରେଟଟା? 1600। ଅମ୍ବ୍ରେଲା କଲର ନାଇଁ? ଓ, ଏଇଟା କେତେ କିଲୋ ରେଟଟା ପା? କୋରାପୁଟର ଯୋଉ ଛୋଟ ସୋରିଷଟା, ଯୋଉଟା କି ମସଲା ବାଟିଲେ ମାଛ ସବୁ ବଢିଆ ଲାଗେ। ଗ୍ରୋସରୀ ସପ୍, ସବୁ ପ୍ରକାର ଜିନିଷ ଆଭେଲେବଲ, ଦେଶୀ ଜିନିଷ। ଚାଲନ୍ତୁ, ଏଇ ସୋରିଷଟା ଆମେ କିଛି ନବା। ମତେ ବି ଏଇଟା ହାଫ କିଲୋ ଦେବ। ଧଳା ସୋରିଷ। ଏସବୁ କୋରାପୁଟ ଜିନିଷ।
ଦେଖନ୍ତୁ, ଏକା ଟାଇପ୍ ଲାଗୁଛି। ମୁଁ ଛୋଟ ସୋରିଷ ଆଣିଛି, କିନ୍ତୁ ଏଇଟା ମାଣ୍ଡିଆ, ଏଇଟା ସୋରିଷ ନୁହେଁ, ମାଣ୍ଡିଆ। ମାନେ ଏଇଟା ପୁରା ରେଡ୍ ଦେଖିବାକୁ, ଆଉ ସୋରିଷ ଟିକେ କଲର୍ ଡାର୍କ ରହିବ। ତ ଦୁଇ ତିନୋଟି ଏମିତି ଦେଶୀ ଗ୍ରସରୀର ଷ୍ଟଲ୍ ପଡ଼ିଛି, ଯେଉଁଟାକି ବାହାରୁ ଆସିକି ସେମାନେ ଏଇଠାରେ ଷ୍ଟଲ୍ ପକାଇଛନ୍ତି। ତ ଆପଣମାନେ ରିଏଲ୍ ଜିନିଷ ପାଇପାରିବେ। ଦେଖନ୍ତୁ, ଏଇଟା ଚିଆ ସିଡ୍ ଆଉ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ଏଇଠି ଆସିଗଲା ଘର ସଜେଇବାର ଆଉ ଗୋଟେ ସୁନ୍ଦର ଷ୍ଟଲ୍ଟେ।
ଦେଖନ୍ତୁ, ପ୍ରୋଗ୍ରାମ ପାଇଁ ପୁରା ଷ୍ଟେଜ ପ୍ରିପେୟାର ହେଇଗଲାଣି। ଜଗନ୍ନାଥ ଜି ବସା ହେଇଛନ୍ତି। ଯେମିତି ଆମର ଗେଷ୍ଟ ଆସୁଛନ୍ତି, ଆସିଲା ପରେ ଏଠି ପୂଜା ହେଇକି ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେବ। ବହୁତ ସୁନ୍ଦର ସଜାଯାଇଛି। ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ବି ବନାଯାଇଛି।
ଏଇ ଷ୍ଟେଜ ସାଇଡ୍ରେ କୃଷି ଓ କୃଷକ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ବନାଯାଇଛି। ଦେଖନ୍ତୁ, ଏଇଠି ସବୁ ଭେରାଇଟି ଟାଇପ୍ର ଧାନର ଆଉ ଶସ୍ୟର ରଖାଯାଇଛି, ଆପଣମାନେ ଦେଖିକି ଜାଣିପାରିବେ। ତା ସାଙ୍ଗରେ ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ଯେଉଁ ଚାଉଳ ଆପଣ ଜିରା ରାଇସ୍ ସବୁ ଆସୁଛନ୍ତି, ତାର ଧାନ ସବୁ ଏଠାରେ ରଖାଯାଇଛି, ଆପଣମାନେ ଦେଖିକି ଜାଣିପାରିବେ। ବିରି, ଭେରାଇଟି ଟାଇପ୍ର ଶସ୍ୟର ସବୁ ରଖାଯାଇଛି, ତାକି ଆମେ ଜିନିଷ ବିଷୟରେ ଜାଣିପାରିବା।
ସଂରକ୍ଷଣ ଜଳ ବିଭାଜିତ ଉନ୍ନୟନ ବିଭାଗ, ନୟାଗଡ଼। କେମିତି ମାନେ ମାଟିକୁ ସଂରକ୍ଷଣ କରି ରଖାହଉଛି ପାଣି ସହିତ, ସେଟା ବି ଏଠି ମଡେଲ ମାଧ୍ୟମରେ ଦର୍ଶାଯାଇଛି। ବହୁତ ସୁନ୍ଦର ମଡେଲଟି ହେଇଛି।
ଆଉ ତା ସାମ୍ନାରେ ଗୋଟେ ଛୋଟ ପୋଖରୀଟେ ଭିତରେ ମାଛ ଛଡ଼ା ଯାଇଛି।
କୃଷି ଓ କୃଷକ ନୟାଗଡ଼ ବହୁତ ସୁନ୍ଦର।
ଆଉ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ। ଆଉ ଭେରାଇଟି ଟାଇପ୍ ଫୁଲରେ କେମିତି ଡିଜାଇନ ଦିଆଯାଇଛି ଦେଖନ୍ତୁ। ସିଲିଂ ବୋର୍ଡ ବି ବନାଯାଇଛି, ବହୁତ ସୁନ୍ଦର କରାଯାଇଛି। ଏଇ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯୋଉ ଷ୍ଟଲଟି କରାଯାଇଛି, ବହୁତ ସୁନ୍ଦର ହେଇଛି। ଭେରାଇଟି ଟାଇପ୍ର ଗଛ ରଖାଯାଇଛି ଆଉ ଗେଣ୍ଡୁ ଫୁଲର ତ କେତେ ଡିଜାଇନ ରଖାଯାଇଛି। ତା ସାଙ୍ଗରେ ଛୋଟ ଛୋଟ ଫଳ ଗଛ ବି, ମାନେ ପନିପରିବା ଗଛ ବି ରଖାଯାଇଛି। ଆଉ ଏଠି ପନିପରିବା ବି ସଜା ହେଇକି ରଖାଯାଇଛି।
ଆପଣମାନଙ୍କୁ ସବୁ ଷ୍ଟଲ୍ ଦେଖିଲି। ବର୍ତ୍ତମାନ ଆସନ୍ତୁ ଯେ ସବୁଠୁ ମଜେଦାର ଦୋଳି, ଭେରାଇଟି ଟାଇପ୍ର ଦୋଳି ପଡ଼ିଛି, ତାକୁ ବି ଏକ୍ସପ୍ଲୋର କରିବା।
ଆପଣମାନେ ସାମ୍ନାରେ ଯୋଉ ଦେଖୁଛନ୍ତି, ଏଇଟା ଜମ୍ପିଂ ଜମ୍ପ, ପିଲାମାନଙ୍କ ପାଇଁ ବହୁତ ମଜା। ଆଉ ଏଇଟା ହେଲା ଟ୍ରେନ୍, ଯୋଉ ଆପଣ ଡ୍ରାଗନ ଟ୍ରେନ୍, ତା ସାଙ୍ଗରେ ଛୋଟ ପିଲାମାନଙ୍କ ପାଇଁ ଏରୋପ୍ଲେନ୍। ଆଉ ଆସିଗଲା ବଡ଼ ଦୋଳି, ଯୋଉଟାକି ରାମ ଦୋଳି। ବହୁତ ପିଲା ସେଥିରେ ଖେଳୁଛନ୍ତି। ଦେଖନ୍ତୁ କେତେ ବଡ଼ ଦୋଳି, ଆଉ ଲାଇଟିଂରେ ବହୁତ ସୁନ୍ଦର ସଜାଯାଇଛି। ଆଉ ଏଇଟା ହେଲା ଆମର ଯୋଉ ଷ୍ଟାର ମୁନ୍, ସେଇ ଦୋଳି ତ ବଢ଼ିଆ ହେଇଛି। ପିଲାମାନେ ବି ଏଠି ଦୋଳିର ମଜା ନେଉଛନ୍ତି। ଆପଣମାନେ ବି ଦୋଳି ନେଇକି ଖେଳିପାରିବେ। ଆଉ ଏଠି ଛୋଟ ପିଲାମାନଙ୍କ ପାଇଁ ଗୋଟେ ଗାଡ଼ି ରହିଛି, ଯୋଉ ବ୍ୟାଟେରୀ ଗାଡ଼ି, ସେଥିରେ ବି ସେମାନେ ବୁଲି ପାରୁଛନ୍ତି। ଆସିଗଲା ବର୍ତ୍ତମାନ ଏପଟ ସାଇଡ଼୍ରେ ଆହୁରି ସ୍ୱଦେଶୀ ମେଳା ଲେଖାଯାଇଛି। ଭେରାଇଟି ଟାଇପ୍ର ଷ୍ଟଲ୍ ସବୁ ପଡ଼ିଛି। ସେଇ ଘରକରଣ ଜିନିଷ, ଆପଣଙ୍କ କିଚେନ୍ଠୁ ନେଇକି ବେଡ଼ରୁମ୍ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଏଠାରେ ଆଭେଲେବଲ୍ ଅଛି।
ଏହି ଷ୍ଟଲଟିରେ ମାଟିରେ ତିଆରି ହେଇଥିବା ଭେରାଇଟି ଟାଇପ୍ର ଖେଳଣା ଆଉ ଛୋଟ ଛୋଟ ମଡେଲ ବି ରଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମଡେଲ ବନାଯାଇଛି ଆଉ ଖେଳଣା ଟାଇପ୍ର ବନାଯାଇଛି। ଆପଣମାନେ ଘରେ ସଜେଇ ପାରିବେ। ଆଉ ବର୍ତ୍ତମାନ ଆସିଗଲା ଆଚାର ପାମ୍ପଡ଼, ଭେରାଇଟି ଟାଇପ୍ର ଆଚାର, ପାରଳାଖେମୁଣ୍ଡିର ଆଚାର ତ ବହୁତ ଟେଷ୍ଟି ହେଇଛି। ଦେଖ, ଲୁକ୍ସ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯାଇକି ଚାଖିକି ଯେଉଁଟା ପସନ୍ଦ ସେଇ ଟାଇପ୍ର ଆଚାର ବି ଆଣିପାରିବେ। ଦୁଇ ସାଇଡ଼୍ରେ ସବୁ ସବୁ ଷ୍ଟଲ୍ ପଡ଼ିଛି। ଗୋଟେ ସାଇଡ଼୍ରେ ଖେଳଣା ଅଛି, ଘରକରଣା ଜିନିଷ ସବୁ ଅଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ଆଚାର ପାମ୍ପଡ଼ ରହିଛି। ଆଉ ଏଠି ଦେଖନ୍ତୁ ଫୁଲଦାନୀ। ଏପଟେ ମାଟିର ଗୋଟେ ସୁନ୍ଦର ଷ୍ଟଲ୍ ରହିଛି, ହାଣ୍ଡି, ଡେକ୍ଚି, କଡ଼େଇଠୁ ନେଇକି। ପୁଣି ଲେଫ୍ଟ ସାଇଡ଼୍ରେ ଚୁଡ଼ି, ଚୁଡ଼ିର ଗୋଟେ ସୁନ୍ଦର ଷ୍ଟଲ୍ଟେ ପଡ଼ିଛି। ଚୁଡ଼ି ଷ୍ଟଲ୍ ଲାଗି ହରେକ ମାଲ 20 20 ଟଙ୍କାର ହରେକ ମାଲ। ଆପଣ ଯାହା ବି କିଣିବେ 20 ଟଙ୍କା ଦେଇକିଣିବେ। ତ ଏଇଥିରେ ବହୁତ ଗହଳି ଲାଗିଛି। ତା ସାଙ୍ଗରେ ଦେଖନ୍ତୁ ଏପଟ ସାଇଡ଼୍ରେ ଆସିଗଲା ଚାଇଲ୍ଡ ହେଲ୍ପଲାଇନ୍ର ଗୋଟେ ସୁନ୍ଦର ଷ୍ଟଲ୍ଟେ। ସେଠି ପିଲାମାନଙ୍କ କେମିତି ରକ୍ଷା କରାଯିବ ତାପରେ ବି ଲେଖାଯାଇଛି। ଆଉ ଆସିଗଲା କୃଷକର ବନ୍ଧୁ ବା ଚାଷରେ କାମ ଆସୁଥିବା ଟ୍ରାକ୍ଟର, ଭେରାଇଟି ଟାଇପ୍ର ମେସିନ୍, ତାର ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ
କୃଷି ଯନ୍ତ୍ରପାତି ଭେରାଇଟି ଟାଇପ୍ ରହିଛି, ଅଲଗା ଅଲଗା ସଂସ୍ଥାର ତାର ସବୁ ଯନ୍ତ୍ରପାତି ଏଠି ରହିଛି। ଟ୍ରାକ୍ଟରଠୁ ନେଇ ଧାନ ମାନେ ବୁଣିବା ଯନ୍ତ୍ରଠୁ ନେଇକି ଧାନ କାଢ଼ିବା ଯନ୍ତ୍ରଠୁ ସବୁ।
ରାଇଟ୍ ସାଇଡ଼୍ରେ କୃଷି ଯନ୍ତ୍ରପାତି ଆଉ ଲେଫ୍ଟ ସାଇଡ଼୍ ଦେଖନ୍ତୁ ବୁକ୍ସ ବା ବହି, ଆମର ସବୁ ବନ୍ଧୁ। ଆଉ ବହି ତ ସମସ୍ତଙ୍କ ପ୍ରଥମ ବନ୍ଧୁ। ଆପଣମାନେ ଯେତେ ପ୍ରକାର ବହି ଖୋଜିବେ ଏଇଠାରେ ପାଇପାରିବେ। ତ ଏଠି ବି ଚାରି ପାଞ୍ଚଟି ଷ୍ଟଲ୍ ଲାଗିଛି ବୁକ୍ସର, ପାଠ୍ୟପୁସ୍ତକଠୁ ନେଇକିରି ମାନେ ଅଲଗା ଟାଇପ୍ର ବହି ବି, ମାନେ ଯେମିତିକି ଆପଣ ଗପ ବହି ଦେଖନ୍ତୁ, ଅପୂର୍ବର କେତେ ବଡ଼ ଷ୍ଟଲ୍ଟେ ଲାଗିଛି। ପେନ୍ ଇନ୍ର ଗୋଟେ ବହୁତ ବଡ଼ ଷ୍ଟଲ୍ଟେ ଲାଗିଛି। ତ ଭେରାଇଟି ଟାଇପ୍ର ଷ୍ଟଲ୍ ଲାଗିଛି। ସବୁ ପ୍ରକାର ବହି ଏଠାରେ, ଠାକୁରଙ୍କ ବହି, ସବୁ ପ୍ରକାର ବହି ଏଠାରେ ଆପଣମାନେ ପାଇପାରିବେ। ତା ସାଙ୍ଗରେ ଏପଟ ସାଇଡ଼୍ରେ କୃଷି ଯନ୍ତ୍ରପାତି। ଏଠାରେ ଦେଖନ୍ତୁ ମା ତାରିଣୀ ପୁସ୍ତକ ମନ୍ଦିର, ସିଏ ବି ବହୁତ ପ୍ରକାର ବହି ପକେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କୃଷି ଯନ୍ତ୍ରପାତି, ଯେମିତିକି ଆପଣଙ୍କର ଡ୍ରୋନ୍। ବର୍ତ୍ତମାନ ଆମର କୃଷି ବିଭାଗ ବହୁତ ଡେଭଲପ୍ ହେଲାଣି, ଯେଉଁଠିକି ସାଇଣ୍ଟିଫିକାଲି କୃଷି କାମ କରାଯାଉଛି। ଦେଖନ୍ତୁ ଡ୍ରୋନ୍, ଡ୍ରୋନ୍ ମାଧ୍ୟମରେ କୀଟନାଶକ ସେ ପକାଇ ପାରୁଛନ୍ତି, ମଞ୍ଜି ବୁଣି ପାରୁଛନ୍ତି। ତ କେତେ ବଡ଼ ଡ୍ରୋନ୍। ତା ସାଙ୍ଗେ ସାଇଡ଼୍ରେ ଟ୍ରାକ୍ଟର ରଖାଯାଇଛି, ଧାନ ବୁଣା ଯନ୍ତ୍ର ରଖାଯାଇଛି। କେତେ ବଡ଼ ବଡ଼ ଟ୍ରାକ୍ଟର ଦେଖନ୍ତୁ ଏଠାରେ ତାକୁ ଦର୍ଶାଯାଉଛି। ଆପଣଙ୍କୁ ମହୋତ୍ସବ ଯେତେବେଳେ ନେଲି, ମୁଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବୁଲେଇଦେଲି। ବର୍ତ୍ତମାନ ଆସନ୍ତୁ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ସେଇ ଗୃହ ଉପଯୋଗୀ ଜିନିଷ। ତା ସାଙ୍ଗରେ ଦେଖନ୍ତୁ ଚେୟାର, ବେତର ସବୁ ଆଇଟମ୍ ଏଠି ରଖାଯାଇଛି। କେତେ ଭେରାଇଟିର ଝୁଲା ସବୁ ରଖାଯାଇଛି। ତା ସାଙ୍ଗରେ ଗୋଟେ ତାଙ୍କର ଅଫିସ୍ କାର୍ଯ୍ୟାଳୟ ବହୁତ ସୁନ୍ଦର ଭାବେ କଲରଫୁଲ୍ କରି ବନାଯାଇଛି, ଯେଉଁଠିକି ତାଙ୍କ ଜିନିଷପତ୍ର ରହିଛି ଭେରାଇଟି ଟାଇପ୍ର। ଆଉ ବର୍ତ୍ତମାନ ଆସନ୍ତୁ ଯିବା ମେଳା ବୁଲିବା, ଖାଇବାନି କେମିତି? ଆଉ ଯେଉଁଠି ମେଳା ସେଠି ଭେରାଇଟି ଟାଇପ୍ର ଖାଦ୍ୟର ସମ୍ଭାର। ଆସନ୍ତୁ ସେଠି କ'ଣ କ'ଣ ସବୁ ପଡ଼ିଛି ଦେଖିବା ଆଉ ନିଜ ପସନ୍ଦ ଅନୁସାରେ ଖାଇବା। ଭେଜ୍, ନନଭେଜ୍ ସବୁର ଏଠି ରହିଛି। ଆଉ ବର୍ତ୍ତମାନ ଏଠି ତାଙ୍କ ସିଷ୍ଟମ୍ ଅଛି, ପଇସା ଦେଇକି ଚିରିକୁଟି ନେଲା ପରେ ତାଙ୍କୁ ଦେଖିଲେ ସେ ଯାହା ଖାଇବା କଥା ଖାଇବେ। ବର୍ତ୍ତମାନ ଚାଲନ୍ତୁ ଟିକେ ଚିକେନ୍ ପକୋଡ଼ାର ମଜା ନେବା।
ୱାଓ, ସୋ ଟେଷ୍ଟି, ବଢ଼ିଆ ହେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିନେବା।
ସ୍ପାଇସି ସ୍ପାଇସି ଚିକେନ୍ ପକୋଡ଼ା ପରେ ଚାଲନ୍ତୁ ଟିକେ ମିଠା ମିଠା ମଥୁରା କେକ୍ର ମଜା ନେବା। ତା ସାଙ୍ଗେ ସିମଲା ମିର୍ଚ ପକୋଡ଼ା, ତାର ବି ଭେରାଇଟି ଟାଇପ୍ର ରଖାଯାଇଛି, ତାକୁ ବି ଟିକେ ଚାଖି ନେବା। ଆଉ କାରଣ ଯେହେତୁ ଆସିଛେ ମେଳାକୁ, ଭେରାଇଟି ଟାଇପ୍ର ଖାଦ୍ୟ ରହିଛି, ତାକୁ ଖାଇକି ଦେଖିବା। ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଦୁଇ ସାଇଡ଼୍ ହେଇକି, ଲେଫ୍ଟ ଆଣ୍ଡ ରାଇଟ୍ ହେଇକି। ଆଉ ଦୁଇ ସାଇଡ଼୍ର ଖାଦ୍ୟର ସମ୍ଭାର ଆପଣ ବୁଲି ବୁଲି ନିଜ ପସନ୍ଦ ହିସାବରେ ଖାଇବେ। ଏଠି ଦେଖନ୍ତୁ ପାମ୍ପଡ଼ ରହିଛି, ଯେଉଁ ଆପଣଙ୍କର କଚୋଡ଼ି ପାମ୍ପଡ଼, ଠୁଲକା ପାମ୍ପଡ଼, ଚାଟ୍, ପତ୍ରପୋଡ଼ା ଆସିଗଲା, ପତ୍ରପୋଡ଼ା ଚିକେନ୍, ବାମ୍ବ ପତ୍ରପୋଡ଼ା। ଏଠାରେ ସେଠି ଏଠି ପତ୍ର ଭିତରେ ପଡ଼ୁଛନ୍ତି, ତା ସାଙ୍ଗେ ବାମ୍ବ ସାଙ୍ଗେ ବି ପୋଡ଼ିକି ଦେଉଛନ୍ତି। ତ ଏଠି ତାଙ୍କୁ ଦେଖନ୍ତୁ ଚିକେନ୍ ବନା ହେଉଛି, ତାପରେ ବାମ୍ବରେ ପୋଡ଼ିବେ। ତ ଏଇଟା ଗୋଟେ ସୁନ୍ଦର ଷ୍ଟଲ୍ଟେ। ବର୍ତ୍ତମାନ ସମସ୍ତଙ୍କ ପସନ୍ଦ ମୋମୋ। ଆସନ୍ତୁ ମୋମୋକୁ ବି ଟିକେ ଟେଷ୍ଟ କରିନେବା।
ଦେଖନ୍ତୁ ନୟାଗଡ଼ ମୋମୋଜ, ଏଟା ଭେଜ୍ ଅଛି।
ଭେଜ୍ ପରେ ଆସନ୍ତୁ ଆଉ ଟିକେ ନନଭେଜ୍ ବି ଟିକେ ଆଉ ଟିକେ ଟେଷ୍ଟ କରିବା, କାରଣ ଚିକେନର ଲେଗ୍ ପିସ୍ ଗୁଡ଼ା ରହିଛି, ଯେଉଁଟାକି ଭାରି ପସନ୍ଦ।
ତ ଲେଗ୍ ପିସ୍କୁ ଟିକେ ଟେଷ୍ଟ କରିକି ଦେଖିବା।
ବିରିୟାନୀ ରଖାଯାଇଛି, ତା ସାଙ୍ଗରେ ଚିକେନର ବହୁତ ପ୍ରକାର ଆଇଟମ୍ ରହିଛି। ବହୁତ ହି ସୁନ୍ଦର ବ୍ୟବସ୍ଥା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଚିକେନ ଲେଗ୍ ପିସ୍ ଟେଷ୍ଟ କରିନେବା। ଗ୍ରୁପର ମା ଦକ୍ଷିଣକାଳୀର ଦେଖନ୍ତୁ, ତାଙ୍କର ପିଠାର ସବୁ ଆଇଟମ୍, ତା ସାଙ୍ଗରେ ଗୁଡ଼ର ଛେନାପୋଡ଼, ଚିନି ଛେନାପୋଡ଼ ଆଉ ଭେରାଇଟି ଟାଇପ୍ର ପିଠା। ଏ ପିସ୍ କେତେ ମଣ୍ଡା? 10 ଟଙ୍କା।
ଆପଣ ସବୁ ମାଣ୍ଡିଆ ମଣ୍ଡା ଅଛି, ଚାଲନ୍ତୁ ତାକୁ ବି ଟେଷ୍ଟ କରିବା। ରେଟ୍ ବି ବହୁତ ଶସ୍ତା ଅଛି, 10 ଟଙ୍କା ମାତ୍ର। ଆଉ ଭେରାଇଟି ଟାଇପ୍ର ପିଠା ରହିଛି।
ଦେଖନ୍ତୁ, ମାଣ୍ଡିଆ ମଣ୍ଡା ପିସ୍ 10 ଟଙ୍କା, ବହୁତ ଚିପ୍ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ଦେଖନ୍ତୁ, ବିରି ପୋଡ଼ପିଠା ପିସ୍ ବି 10 ଟଙ୍କା, ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ମିଲେଟ୍ର ତାଡ଼ିଆ, ତାକୁ ବି ଟିକେ ଟେଷ୍ଟ କରିବା। ଏ ପିସ୍ କେତେ? 10 ଟଙ୍କା। ଇଏ ବି 10 ଟଙ୍କା। ବହୁତ ସୁନ୍ଦର ବ୍ୟବସ୍ଥା, ରେଟ୍ ବି ରିଲାଏବଲ୍ ରେଟ୍। ଭେରାଇଟି ଟାଇପ୍ର ଟିଫିନ୍ କଲେ ଲାଷ୍ଟକୁ ଟିକେ ଆଇସ୍କ୍ରିମ୍ ବି ଖାଇ ନେବା।
ଆଇସ୍କ୍ରିମ୍ ଖାଇଲା ପରେ ପାଟି ଥଣ୍ଡା ହେଇଗଲା, ତ ଚାଲନ୍ତୁ ଟିକେ ଗରମ ଗରମ ଛଣା ଜିନିଷ ଖାଇବା।
ଇଏ ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ପକୋଡ଼ି ଆଉ ପିଆଜି, ତାହେଲେ ତାକୁ ବି ଟେଷ୍ଟ କରିବା। ଆସନ୍ତୁ, ବର୍ତ୍ତମାନ ଟିକେ ରୋଲକୁ ବି ଟେଷ୍ଟ କରିନେବା।
ଯାତ୍ରା ମହୋତ୍ସବରେ ଚାଟ୍, ରୋଲ୍, ଚାଉମିନ ଏସବୁ ଖାଇବାର ଗୋଟେ ଅଲଗା ମଜା ଥାଏ। ତ ରୋଲ୍ଟି ବି ବଢ଼ିଆ ଲାଗୁଛି, ଷ୍ଟଫିଂ ବି ବଢ଼ିଆ ଅଛି ଚିକେନର। ତ ତାକୁ ବି ଖାଇକି ଦେଖିବା କେମିତି ଅଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ରୋଲ୍ର ବି ମଜା ନେବା। ଏବେ ଟିକେ ମିଠା ହେଇଯାଉ। ଏଇଟା ଗୋଟେ ଷ୍ଟିମ୍ କେକ୍, ତ ତାକୁ ବି ଟିକେ ଚାଖିବା। ଇଏ ଗୋଟେ ରୋଲର କୁଲଫି, ସେମିତି ଗୋଲ ଗୋଲ ବୁଲେଇକି ସେ କୁଲଫି ଦେଉଛନ୍ତି। କିନ୍ତୁ ଆଇସ୍କ୍ରିମ୍ ଖାଇ ଯେହେତୁ ମୁଁ କୁଲଫି ଖାଇବିନି, ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆସିଗଲା ତା ସାଇଡ଼୍ରେ ଆଉ ଗୋଟେ ଗ୍ରସରୀ ଷ୍ଟଲ୍। ତ ମୁଁ କହିଛି ନା, ତିନି ଚାରୋଟି ଗ୍ରସରୀ ଷ୍ଟଲ୍ ପଡ଼ିଛି, ତା ସାଙ୍ଗରେ ବହୁତ ଭେରାଇଟି ଟାଇପ୍ର ଘରକରଣା ଜିନିଷ। ଏପଟେ ବି ଗୋଟେ ମାଟିର ଗୋଟେ ବହୁତ ବଡ଼ ଷ୍ଟଲ୍ଟେ ପଡ଼ିଛି। ଆଉ ତା ଏପଟ ରାଇଟ୍ ଲେଫ୍ଟ ସାଇଡ଼୍ରେ ଚାଟ୍ର ଗୋଟେ ସମ୍ଭାର। ତ ମୋତେ ତ ଦହିବରା ବହୁତ ପସନ୍ଦ, ଦହିବରା ନ ଖାଇ କେମିତି ଯିବା? ଚାଲନ୍ତୁ ଦହିବରା ବି ମଜା ନେବା, ଦହିବରା ସାଙ୍ଗରେ ଆଳୁଦମ। କଟକ ଦହିବରା ଆଳୁଦମ ଖାଇଥିଲୁ, ବର୍ତ୍ତମାନ ଚାଲନ୍ତୁ ନୟାଗଡ଼ ଦହିବରାକୁ ଚାଖିବା। ଭଲ ଅଛି। ତା ସାଙ୍ଗରେ ସେ ଚାଟ୍ର ଯେଉଁ ପାଗଟାକୁ ଦେଉଛନ୍ତି ଦହିବରାରେ, ତ ତା ଟେଷ୍ଟ ଆହୁରି ଦ୍ୱିଗୁଣିତ ହେଇଯାଉଛି। ତ ତାକୁ ବି ଆପଣ ନିଶ୍ଚୟ ଖାଇବେ। ବର୍ତ୍ତମାନ ଆସିଲା ଖାଇବା ସେସନ୍ ଯେତେବେଳେ ସରୁଛି, ତା ସାଇଡ଼୍ରେ ମୋ ଖତର ଗୋଟେ ବହୁତ ବଡ଼ ଷ୍ଟଲ୍ଟେ ରହିଛି। ଆଉ ମେଳା ମହୋତ୍ସବ ଆପଣଙ୍କ ଡାଲା କୁଲା ତ ନିଶ୍ଚୟ ରହିବ, ତାର ଗୋଟେ ସୁନ୍ଦର ଷ୍ଟଲ୍ ରହିଛି। ତା ପାଖରେ ଗୋଟେ ଝାଡ଼ୁ ବା ଆପଣଙ୍କର ଯେଉଁ ଛାଞ୍ଚୁଣି, ତାର ବି ଗୋଟେ ସୁନ୍ଦର ଷ୍ଟଲ୍ଟେ ରହିଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ନୟାଗଡ଼ର ଯେଉଁ ମହୋତ୍ସବ ପୁରାପୁରି ଭାବେ ବୁଲେଇଦେଲି। ଘରେ ବସିକି ମହୋତ୍ସବକୁ ଏନ୍ଜୟ କରିପାରିବେ, ତା ସାଙ୍ଗେ ସାଙ୍ଗେ ସେଠାକୁ ଯାଇକି ଜିନିଷକୁ କିଣିପାରିବେ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।